ତୀର୍ଥ କରିବାକୁ ଯାଇଥିବା 19 ତୀର୍ଥଯାତ୍ରୀ ଫସିଛନ୍ତି। ବର୍ତ୍ତମାନ କରୋନା ଭାଇରସ ମୁକାବିଲା ପାଇଁ ଦେଶରେ ଲକଡାଉନ ଘୋଷଣା ପରେ ସମସ୍ତ ଯାତାୟାତ ବର୍ତ୍ତମାନ ଠପ୍ ହୋଇପଡ଼ିଛି। ଫଳରେ ସମସ୍ତ ତୀର୍ଥଯାତ୍ରୀ ଫସି ରହିଛନ୍ତି। ସୂଚନା ଅନୁସାରେ ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରୁ ଗତ ଫେବୃଆରୀ 14 ତାରିଖରୁ ତୀର୍ଥଯାତ୍ରା ପାଇଁ ସମସ୍ତେ ବାହାରିଥିଲେ। ସେପଟେ ଲକଡାଉନ କାରଣରୁ ଠିକ୍ ଭାବରେ ଖାଇବାକୁ ମିଳୁନଥିବା ବେଳେ ଶୀଘ୍ର ଉଦ୍ଧାର ପାଇଁ ଓଡ଼ିଶା ସରକାରଙ୍କୁ ସମସ୍ତେ ନିବେଦନ କରିଛନ୍ତି।
ଆମେ କନ୍ଧମାଳ ଜିଲ୍ଲା ବୌଦ୍ଧ ଜିଲ୍ଲାରୁ 19 ଜଣ ଯାତ୍ରୀ ତୀର୍ଥରେ ଆସିଥିଲୁ ଆଉ ହରିଦ୍ୱାରରେ 20 ତାରିଖରେ ପହଞ୍ଚିଲୁ। ଏହି ସମୟରେ ଆମର ରିଟର୍ଣ୍ଣ ଟିକେଟ୍ ଥିଲେ ମଧ୍ୟ ପ୍ରଶାସନ ସବୁ କ୍ୟାନସଲ୍ କରିଦେଲା। ଆମେ ବର୍ତ୍ତମାନ ଯାଇପାରୁନୁ, ବହୁତ ଅସୁବିଧାରେ ଅଛୁ। ଖାଇବା ପିଇବାକୁ ବି ଅସୁବିଧା, ଜିନିଷ ମିଳୁନି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଅତି ଶୀଘ୍ର ଆମକୁ ନେଇକରି ଆମ ଜାଗାରେ ପହଞ୍ଚାଇବା ପାଇଁ ଉଦ୍ୟମ କରନ୍ତୁ।